ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ଫେବୃଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ମାସଟି କିଛି ସୁଖ ଓ କିଛି ଦୁଃଖ ନେଇକରି ଆସୁଛି। ତେଣୁ ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ପ୍ରାୟତଃ ରହୁଛି କି ଆମର ଯେଉଁ ରାଶିଫଳ ଆପଣ କହୁଛନ୍ତି ବା ଆମର ଯେଉଁ ମାସିକ ରାଶିଫଳ କହୁଛନ୍ତି, ସେଥିରେ କିଛି ବେନିଫିଟ୍ ମିଳୁନାହିଁ। ପ୍ରାୟତଃ କିଛି କମେଣ୍ଟ ମୁଁ ମଧ୍ୟ ମଝିରେ ମଝିରେ ପଢ଼ୁଛି ଆପଣମାନଙ୍କର ଯେ ଆପଣ ଯାହା କହୁଛନ୍ତି ତାହା ଘଟୁନାହିଁ। ନ ଘଟିବାର ବି କାରଣ ଆଜ୍ଞା ଅଛି। ଏଇ ଯେଉଁ ଆପଣମାନଙ୍କ ପାଇଁ ମାସିକ ରାଶିଫଳ ଅପଲୋଡ଼ ହେଉଛି, ପାର୍ଟିକୁଲାର ଗୋଟିଏ ଲୋକଙ୍କ ପାଇଁ ନୁହଁ। କାରଣ ରାଶି ଚକ୍ରରେ ଗ୍ରହଙ୍କର ସ୍ଥିତି, କେଉଁ ରାଶିରେ କ'ଣ ଥିବ ବା କେଉଁ ବ୍ୟକ୍ତିଙ୍କର କେଉଁ ଗ୍ରହ ଖରାପ ଥିବ, ତାର ପରିକଳ୍ପନା କରିହେବ ନାହିଁ। ତେଣୁ ସମସ୍ତଙ୍କୁ ନେଇକି ଗୋଟିଏ ରାଶିଫଳ ଯେତେବେଳେ ବା ମାସିକ ରାଶିଫଳ ଯେତେବେଳେ ଅପଲୋଡ଼ ହେଉଛି, ତେଣୁ ସମସ୍ତଙ୍କୁ ନେଇକି ହିଁ ହେଉଛି। ତେଣୁ ଆପଣ ଯଦି ଜୀବନ ଘଟୁନାହିଁ ବା ଆପଣଙ୍କ ଜୀବନରେ ସେ ଫଳପ୍ରଦ ହେଉନାହିଁ, ତାହେଲେ ଜାଣି ରଖନ୍ତୁ କୌଣସି ନା କୌଣସି ଗ୍ରହ ଆପଣଙ୍କର ଖରାପ ପ୍ରଭାବ ଦେଉଛି, ଯେଉଁଦ୍ୱାରା କି ଆପଣଙ୍କୁ ତାର ଫଳ ମିଳୁନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ୁଛି, ଆପଣ ଭାବୁଛନ୍ତି ଲାଇଫରେ ଏଇ ଗ୍ରହ ମୋର ଖରାପ ରହୁଛି, ତାର ପ୍ରତିକାର କରନ୍ତୁ, ନିଶ୍ଚିତ ଆପଣ ଫଳ ପାଇବେ। ଏବଂ ସବୁବେଳେ ସୁଖ ମିଳିବ ତାର କିଛି କାରଣ ଆଜ୍ଞା ନାହିଁ। ଜୀବନରେ ସବୁବେଳେ ମନେ ରଖିବେ, ଦୁଃଖ ସହିଲେ ଆଜ୍ଞା ସୁଖ ପାଇବେ। ତେଣୁ ଯଦି ଆପଣ ସବୁବେଳେ ସୁଖକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଃଖ ବି ମଧ୍ୟ ସହିବା ଶିଖନ୍ତୁ। ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ କହୁଛି, ତାକୁ ଆଜ୍ଞା ଯଦି ଟିକେ ଟିକେ କରୁଥିବେ, ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ଏ ମାସ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବ। ଉଚ୍ଚ ସମ୍ଭାବନା, ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ଏ ମାସ ଉଚ୍ଚ ଆଶା ଆପଣଙ୍କର କିଛି ଫଳବର୍ତ୍ତୀ ହେବାର ଦେଖାଯାଉଛି। ଆପଣ କିଛି ନୂଆ ଜିନିଷ କିଣିପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ପାଇବେ। ମାନସିକ ଶାନ୍ତି ଆପଣ ଏ ମାସ ଅନୁଭବ କରିବେ, କାରଣ ଯେହେତୁ କାମ ଗୁଡ଼ିକ ଆପଣଙ୍କ ଠିକ୍ଠାକ୍ ଭାବେ ହେବ, ତେଣୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶାନ୍ତି ଅନୁଭବ କରିବେ ଏ ମାସଟି। ବ୍ୟବସାୟ କିମ୍ବା ଜମିବାଡ଼ିକୁ ନେଇ କେତେକ ସମସ୍ୟାର ସମାଧାନ ମଧ୍ୟ ହେଇପାରେ। ପୂର୍ବରୁ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟରେ ବି ବହୁତ କିଛି ସୁଧାର ଆସିବାର ଦେଖାଯାଉଛି। ନୂଆ ଇନଭେଷ୍ଟମେଣ୍ଟ ଆପଣ ବଢ଼ାଇ ପାରନ୍ତି। କୌଣସି ପାର୍ଟନର ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି ହେଇପାରନ୍ତି, ଯେଉଁଦ୍ୱାରା କି ବ୍ୟବସାୟକୁ ଆଗକୁ ଆପଣ ନେବେ ଏବଂ ନୂଆ ବ୍ୟବସାୟ ମଧ୍ୟ ବି ଆରମ୍ଭ କରିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ଦେଖାଯାଉଛି। ତା ସହିତ ପୂର୍ବରୁ ଯଦି ଜମି ବାଡ଼ିକୁ ନେଇ କୌଣସି କଳି ଝଗଡ଼ା, କୋର୍ଟ କଚେରୀ ମାମଲା ବା ଯଦି ଘରେ ପାରିବାରିକ ଅଶାନ୍ତି ରହୁଥିଲା, ତାର ସମାଧାନ ମଧ୍ୟ ହେବ। ବିଶେଷ କରି ଜମିବାଡ଼ି ରିଲେଟେଡ଼ ଯେକୌଣସି ସମସ୍ୟା ରହିଛି, ଏ ମାସ ଦେଖିବେ ନିଶ୍ଚିତ ତାର ପ୍ରତିକାର ବା ସମାଧାନ ରାସ୍ତା ଆପଣଙ୍କୁ ଖୋଜି ବାହାର କରିବେ ଆପଣ ଏବଂ ସେଥିରେ ମଧ୍ୟ ସଫଳତା ପାଇବେ। ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ, ସମ୍ମାନଜନକ ଘଟଣା ମଧ୍ୟ ଲାଗି ରହିବ। ବିଶେଷ କରି ଆପଣ ଏ ମାସ ବୁଲିବା ପାଇଁ କୌଣସି ଜାଗାକୁ ଯାଇପାରନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି, ଘର କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ ଏବଂ ବିଶେଷ କରି ସାଙ୍ଗମାନଙ୍କ ଗହଳରେ ରହି ଆପଣ କୌଣସି ଦୂରଯାତ୍ରା ଯୋଗ, ତାମାନେ ପିକନିକ୍ ଯାଇପାରନ୍ତି, ବୁଲିବା ପାଇଁ ଯାଇପାରନ୍ତି ବା ଏମିତି କିଛି ମୁହୂର୍ତ୍ତ ଘଟିବ ଯାହାକି ଆପଣଙ୍କୁ ଆନନ୍ଦ ଅନୁଭବ ମଧ୍ୟ ପ୍ରାପ୍ତ ହେବ। ବିଶେଷ କରି ସମ୍ମାନଜନକ ମଧ୍ୟ କାର୍ଯ୍ୟ ହେବାର ଦେଖାଯାଉଛି। କିଛି କାର୍ଯ୍ୟରେ ଆପଣ ସମ୍ମାନିତ ହେବେ ଏବଂ ସମାଜରେ ଆପଣଙ୍କର ଦବଦବା ମଧ୍ୟ ରହିବ। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଇନକମ୍ ସୋର୍ସ ଯଦି ଦେଖିବା, ଏ ମାସ ବିଭିନ୍ନ ସୋର୍ସରୁ ଆପଣଙ୍କ ପାଖକୁ ଟଙ୍କା ଆସିବ। ବ୍ୟବସାୟ ହେଉ ବା ଚାକିରି ହେଉ, ପାର୍ଟ ଟାଇମ୍ କାମ ହେଉ, ଯେକୌଣସି କାମରେ ଆପଣ ଜୁଟି ହେଇକି ରହିଛନ୍ତି, ନିଶ୍ଚିତ ଆପଣ ରୋଜଗାର କରିବେ। ରୋଜଗାର ଅଭାବ ମଧ୍ୟ ପରିଲକ୍ଷିତ ହେବ ନାହିଁ। ଏବଂ ଯଦି ବା ଆପଣ ବେରୋଜଗାର ଅଛନ୍ତି, ନିଶ୍ଚିତ ନା ନିଶ୍ଚିତ କୌଣସି ଜାଗାରେ ରୋଜଗାର କ୍ଷମ ହେବେ ଏବଂ ଟଙ୍କା ରୋଜଗାର ମଧ୍ୟ ଆପଣ କରିବେ। ସ୍ୱାସ୍ଥ୍ୟ ଯଦି ଦେଖିବା, ପ୍ରାୟତଃ ସ୍ୱାସ୍ଥ୍ୟ ଆପଣଙ୍କ ଏ ମାସ ଠିକ୍ ରହିବ। ତା ମାନେ ନୁହଁ ଅତ୍ୟଧିକ ଆମିଷ ଖାଇବା, ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ଖାଇବା, ମାଦକ ଦ୍ରବ୍ୟ ବ୍ୟବହାର ଅତ୍ୟଧିକ କରିବା, ଇଏ ଆପଣ ପାଇଁ ଅସୁସ୍ଥକର ପରିବେଶ ସୃଷ୍ଟି କରିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଦେହ ତ ଆପଣଙ୍କର ଭଲ ରହିବ ମାସଟି, କିନ୍ତୁ ଯଦି ଦେହର ଯତ୍ନ ଆପଣ ନ ନେବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେଇପାରେ। ତା ସହିତ ଦେଖିବା, କୃଷି ଜାତୀୟ ଦ୍ରବ୍ୟ ବାଣିଜ୍ୟରେ ମଧ୍ୟ ଆୟସାତୀତ ଲାଭ ଆପଣଙ୍କର ହେବ। ଯଦି ଆପଣ କୌଣସି ପାର୍ଟସ୍ ବା କୃଷି ଜାତୀୟ ଜିନିଷ ଆପଣ ରହିଛନ୍ତି ବ୍ୟବସାୟ କ୍ଷେତ୍ରରେ, ଚାଷକୁ ରିଲେଟେଡ଼ ଯେକୌଣସି ବ୍ୟବସାୟରେ ଆପଣ ରହିଛନ୍ତି, ସେଥିରୁ ଅତ୍ୟଧିକ ଲାଭ ହେବାର ଦେଖାଯାଉଛି। ଆକସ୍ମିକ ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ବିଶେଷ କରି କେଉଁଠି ଟଙ୍କା ଆପଣ ଫସି ଯାଇଥିଲା, ସେ ଟଙ୍କା ଫେରସ୍ତ ହେଇପାରେ, ବା ଯେଉଁ ଲୋକ ଟଙ୍କା ନେଇଥିଲା ସେ ଦେଉନଥିଲା, ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିପାରେ, ବା ଆପଣ କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ ଭୁଲି ଯାଇଥିଲେ, ଅଚାନକ ଭାବେ ଆପଣ ସେ କଥା ମନେ ପଡ଼ିଲା, ତାହେଲେ ନିଶ୍ଚିତ ଅଚାନକ ଭାବେ ବା ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ପ୍ରେମିକା ପ୍ରେମିକମାନଙ୍କ ପାଇଁ ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଶାଜନକ ଫଳ ପ୍ରାପ୍ତ ହେବ। ଲଭ୍ ଲାଇଫରେ ବି ମାସଟି ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଥିରେ କିଛି ଡରିବାର ନାହିଁ। ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ମଧ୍ୟ କରିପାରିବେ ଏବଂ ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ମ୍ୟାରେଜ୍ ମଧ୍ୟ ପାଇଁ ମାସଟି ମଧ୍ୟ ବହୁତ ଭଲ ରହୁଛି। ତେଣୁ ମ୍ୟାରେଜ୍ ମଧ୍ୟ କରିପାରିବେ ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ରହିଛନ୍ତି ବା ସମାଜରେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଖବର ପ୍ରାପ୍ତ ହେବ। କିଛି ଉଚ୍ଚ ପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଆପଣ କୌଣସି ଟିଭି ମିଡ଼ିଆ ଲାଇନରେ ରହିଛନ୍ତି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ ଏବଂ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଖବର। ବିଶେଷ କରି ଏକ ବିରାଟ କାର୍ଯ୍ୟ ସଂକଳ୍ପ ନେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଦେଖାଦେବ। କିଛି ଡିସିସନ୍ ଆପଣ ନେଇପାରନ୍ତି। ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ବଡ଼ ଡିସିସନ୍ ନେବେ ବା ବଡ଼ ନିଷ୍ପତ୍ତି ନେବେ ଏବଂ ସେଥିରେ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟ କରିବେ ଏବଂ ସେଥିରେ ସ୍ୱଚ୍ଛଳତା ଦେଖାଦେବ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଇଏ ଲାଭକାରୀ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବସନ ଭୂଷଣର ଅଧିକ ବ୍ୟୟ ଘଟିବ। ପାରିବାରିକରେ ଆପଣ କପଡ଼ା ଅଧିକ କିଣିପାରନ୍ତି, ଘର ପାଇଁ ଆସବାବ ପତ୍ର କିଣିପାରନ୍ତି, ଯେଉଁଥିପାଇଁ ଧନ ଟିକେ ଅଧିକ ଖର୍ଚ୍ଚ ହେବ। ତେଣୁ ସେ ଟିକେ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯେଉଁଦ୍ୱାରା କି ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିବେ। କ'ଣ ଉପାୟ ଆପଣ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ମାସଟି ଭଲରେ କଟିବ? ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, କୁଆ ଓ ପାରାଙ୍କୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣ ଘରେ ବାହାରେ କୌଣସି ଜାଗାରେ ଆପଣ ଚାଉଳ ପକାଇ ଦେଉଛନ୍ତି, ପକ୍ଷୀମାନେ ଖାଉଛନ୍ତି, ବିଶେଷ କରି କୁଆ ଓ ପାରା ଯଦି ସେ ଚାଉଳକୁ ଖାଆନ୍ତି, ଆପଣଙ୍କର ଜୀବନରେ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆପଣ ପାଇବେ। ଏବଂ ଯଦି ଆପଣ ଘରେ ପାଖାପାଖି ପାରା ବା କୁଆ ନାହାନ୍ତି, ଯେଉଁ ଜାଗାରେ ପାରା କୁଆ ବେଶୀ ମାତ୍ରାରେ ଅଛନ୍ତି, ମାର୍କେଟ ହେଉ ବା କୌଣସି ଗାଁରେ ହେଉ ବା କେଉଁ ଯେଉଁ ଜାଗାରେ ଦେଖୁଛନ୍ତି ସେ ଜାଗାକୁ ପାରା ଓ କୁଆ ଆସୁଛନ୍ତି, ସେଇ ଜାଗାକୁ ଯାଇ ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ବାହାର କରି ଆପଣ ସେମାନଙ୍କୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଡାଉନଫଲ୍ ରହୁଛି, ତା ଧୀରେ ଧୀରେ ସୁଧୁରିଯିବ। ତା ସହିତ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ରାମ ମନ୍ଦିର ଯଦି ରହିଥାଏ, ତାହା ମଧ୍ୟ ଦର୍ଶନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ।
ବାପାଙ୍କ ସହିତ ସମ୍ପର୍କ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ରଖିବା ପାଇଁ ଏବଂ ବିଶେଷ କରି ନିଜର ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ କେବେ ବି କାମ ଗୁଡ଼ିକ ବିଗିଡ଼ିବ ନାହିଁ ଏବଂ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।